ଦେଖରେ ଦେଖ, ଏମିତି ଆକ୍ରମଣ କରୁଛି ଭାରତ। ଦର୍ଶକ ବନ୍ଧୁ, ପେହେଲଗାମର ଆକ୍ରମଣ ପରେ ସିଧା ଆକାଶ ମାର୍ଗରୁ ଶହ ଶହ ମିସାଇଲ ପାକିସ୍ତାନ ଉପରକୁ ଛାଡ଼ିଛି ଭାରତ। ଗୋଟିଏ ମିନିଟ୍ରେ ପାକିସ୍ତାନର ଅଧା ଅଂଶକୁ ଉଡ଼ାଇ ଦେଲା ଭାରତ। 26 ଜଣଙ୍କୁ ଗୁଳି କରି କରି ମାରିଥିଲେ। 26 ଜଣ ପର୍ଯ୍ୟଟକଙ୍କୁ ହିନ୍ଦୁ ମୁସଲମାନ କହି ପଚାରି ପଚାରି ହତ୍ୟା କରିଥିଲେ। ଏବେ ଶହ ଶହ ପାକିସ୍ତାନୀ ଆତଙ୍କୀକୁ ବୋମାରେ ଉଡ଼ାଇ ଦେଲା ଭାରତ। ରାତିରେ ଶୋଇଥିଲା ପାକିସ୍ତାନ, ସିଧା ଆକାଶ ମାର୍ଗରୁ ମିସାଇଲ ପରେ ମିସାଇଲ ମାଡ଼ କଲା ଭାରତ। ଗୋଟା ଗୋଟା ମିସାଇଲରେ ଶହ ଶହ ଆତଙ୍କୀ ମାଟିରେ ମିଶିଗଲେ। ହଁ ଆଜ୍ଞା, ସମସ୍ତେ କହୁଥିଲେ ଭାରତ ଚୁପ୍ ରହିଗଲା, ଭାରତ ପ୍ରତିଶୋଧ ନେଲା ନାହିଁ। କିନ୍ତୁ ଏଇ ଟିକେ ଦେଖିନିଅନ୍ତୁ, ଏମିତି ରାତି ଅଧରେ ପୁରା ପାକିସ୍ତାନ ଶୋଇଥିବା ବେଳେ ଉପର ପଟୁ ମିସାଇଲ ପରେ ମିସାଇଲ ଏମିତି ମାଡ଼ କରିଥିଲା ଭାରତ। ଗୋଟା ଗୋଟା ମିସାଇଲ ମାଡ଼ରେ କେମିତି ନିଆଁ ଧୂଆଁ ହୋଇ ଜଳିଯାଉଛି ପାକିସ୍ତାନ, ଏ ଦୃଶ୍ୟ ଟିକେ ଦେଖିନିଅନ୍ତୁ। ହଁ ଆଜ୍ଞା, ପେହେଲଗାମ ଆକ୍ରମଣ ପରେ ନରେନ୍ଦ୍ର ମୋଦି ଯୋଜନା ପରେ ଯୋଜନା କରୁଥିଲେ, ବୈଠକ ପରେ ବୈଠକ କରୁଥିଲେ। କିନ୍ତୁ ଏମିତି ରାତି ଅଧିଆ ପାକିସ୍ତାନକୁ ଅଧାରୁ ମାଟିରେ ମିଶାଇ ଦେବେ, ତାହା କେହି ଜାଣିନଥିଲେ। और ଦର୍ଶକ ବନ୍ଧୁ, ଯେତେବେଳେ ସବୁକିଛି ଶାନ୍ତ ପଡ଼ି ପଡ଼ି ଆସୁଥିଲା, ପୁରା ପାକିସ୍ତାନ ନିଘୋଡ଼ ନିଦରେ ଶୋଇଯାଇଥିଲା, ରାତି ଅଧରେ ମୋଦି ଆକାଶ ମାର୍ଗରୁ କଲେ ମିସାଇଲ ମାଡ଼। ଗୋଟା ଗୋଟା ମିସାଇଲ ମାଡ଼ରେ ପୁରା ପାକିସ୍ତାନ ଯେମିତି ଦୋହଲି ଉଠିଥିଲା ଆଉ ଗୋଟା ଗୋଟା ମିସାଇଲ ମାଡ଼ରେ ଶହ ଶହ ଆତଙ୍କୀଙ୍କ ମୁଣ୍ଡ ଗଡ଼ି ଯାଇଥିଲା। ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ କେମିତି ଭାରତ ଏୟାର ଷ୍ଟ୍ରାଇକ୍ କରିଛି ଆଉ ଭାରତର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ମାଟିରେ ମିଶିଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଭାରତ ଏବେ ତା'ର ପ୍ରତିଶୋଧ ନେବାକୁ ଯାଉଛି ବୋଲି ସୂଚନା ମିଳିଛି। ଇଏ ତ କେବଳ ଆରମ୍ଭ, ଆଗକୁ ଶେଷ ହେବ ଯେତେବେଳେ ପାକିସ୍ତାନ ଆଉ ଦୁନିଆରେ ନଥିବ। ପୁରା ନକ୍ସାରୁ ଯେମିତି ପାକିସ୍ତାନକୁ ମାଟିରେ ମିଶାଇ ଦେବା ପାଇଁ ଯୋଜନା କରିଛି ଏହି ଭାରତ। ରିପୋର୍ଟ, ଏୱାନ୍ ଓଡ଼ିଆ।